ତ ଆମର ଇଏ ଯାତ୍ରୀ ଟ୍ରେନ୍ ନୁହଁ ବୋଧେ, ଦେଖିପାରୁଥିବେ ଟ୍ରେନ୍।
ଭାରତୀୟ ରେଲ। ଆରେ ଭାଇ, ସେଇଟା ବି ନୁହଁ ଭାଇ, ଆମେ ଯାତ୍ରୀ ଟ୍ରେନ୍ ବୋଲି ଭାବୁଥିଲୁ, ସେଇଟା ନିଅ, ଏଇଟା ବି କଉଣି ଟ୍ରେନ୍ ଭାଇ। ଦେଖ।
ବହୁତ ସମୟର ଅପେକ୍ଷା ପରେ ଯାତ୍ରୀ
ତ ସାଙ୍ଗମାନେ ଦେଖିପାରୁଥିବେ ଯାତ୍ରୀବାହିନୀ ଟ୍ରେନ୍। ଆଉ ଦେଖେ ଲୋକେ ଓହ୍ଲେଇବେ ବୋଧେ, ଆଉ ଓହ୍ଲେଇବେ। ଆରେ ଏତେ ଲୋକ ନାହାନ୍ତି ରେ। ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ହେଉଛି SB ୟୁଟ୍ୟୁବର। ସାଙ୍ଗମାନେ ଯାଇଥିଲୁ ଦିଶାରୀଗୁଡ଼ା ତ ନୂଆ ନାଟର ଉଦ୍ଘାଟନରେ। ତ ଫେରିଲା ବେଳକୁ ଆମେ ଆସିଲୁ ରେଲୱେ ଷ୍ଟେସନରେ, ଜୟପୁର ରେଲୱେ ଷ୍ଟେସନରେ। ତ ଆପଣମାନଙ୍କୁ ଦେଖେଇବି ରେଲୱେ ଷ୍ଟେସନ ଆଉ ଟ୍ରେନ୍ କେମିତି ଅଛି ଭାଇମାନେ। ଆଉ ମୁଁ ତ କେବେ ଆସି ଦେଖିନଥିଲି ଟ୍ରେନ୍ଟା, ଆଜି ପ୍ରଥମେ ଦେଖିବି ଭାଇ ଟ୍ରେନ୍ର। ଆଉ ଟ୍ରେନ୍ କେମିତି ଅଛି ଯାହା ମୁଁ ବି ଭୂମିରେ ଫଟୋ ଫଟୋରେ ଦେଖୁଥିଲି, କିନ୍ତୁ ରିଏଲିଟି ଦେଖିନଥିଲି। ତ ଆଜି ରିଏଲିଟି ଦେଖିବା ଭାଇମାନେ। ଆଉ ଏବେ ଆମେ ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନରେ। ତ ଦେଖିପାରୁଛ ଫ୍ରଣ୍ଟର ଭ୍ୟୁ ଏମିତି ଅଛି ଭାଇ, ଦେଖନ୍ତୁ। ଏଇଟା ହେଉଛି ଫ୍ରଣ୍ଟର ରେଲୱେ ଷ୍ଟେସନର, ଏଇଟା ଫ୍ରଣ୍ଟର ଭ୍ୟୁ ଏମିତି ସୁନ୍ଦର ଅଛି। ଆଉ ଏଇପଟରୁ ଆସିଲେ ଏଇଟା ଆସିବେ ଭାଇମାନେ। ଆଉ ଏଇଠୁ ଦେଖ ଦୃଶ୍ୟ, ଏଇଠି ବହୁତ ବଢ଼ିଆ ଅଛି ଭାଇ। ଏଇଟା ହେଉଛି ରେଲୱେ ଷ୍ଟେସନର ଜୟପୁରର, ଜୟପୁର ଓଡ଼ିଶାର। ତ ଦେଖିପାରୁଥିବେ ଦୋସ୍ତ, ହଁ ବହୁତ ବଢ଼ିଆ। ଏପଟେ ଏମିତି ଗୋଟେ ପାର୍କ ଅଛି ସୁନ୍ଦରତା। ଆଉ ସେପଟେ ଅଛି ଷ୍ଟେସନଟା, ଭିତରକୁ ଯିବା। ତ ସାଙ୍ଗମାନେ, ଆଜି ଆମେ ଆସିଲୁ ଫାଷ୍ଟ ରେଲୱେ ଷ୍ଟେସନ ଦେଖିବା ପାଇଁ। ତ ଯିବା ଆମେ ଟ୍ରେନ୍ ଦେଖିବା, ଟ୍ରେନ୍ ଅଛି କି ନାହିଁ, ଟ୍ରେନ୍ ଗୁଡ଼ାକ ଅଛି କି ନାହିଁ ଦେଖିବା। ଆଉ ଆପଣମାନଙ୍କୁ ଦେଖେଇବି, ଯେଉଁମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ତ ଭିଡ଼ିଓକୁ ହେଣ୍ଡ ଯାଏଁ ଦେଖିବେ, ତାହେଲେ ଆପଣମାନେ ଟ୍ରେନ୍ଟା ଦେଖିବେ। ତ ବହୁତ ଲୋକ ଦେଖିନାହାନ୍ତି ଟ୍ରେନ୍ଟା, ଟ୍ରେନ୍ର। ଆଉ ମୁଁ ମଧ୍ୟ ଦେଖିନାହିଁ, ମାନେ ରିଆଲିଟି ତ ଦେଖିନାହିଁ କେବେ। ତ ଆଜି ମୁଁ ରିଆଲିଟି ଦେଖିବି ଟ୍ରେନ୍କୁ। ହଉ ଚାଲ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଭାଇ, ମାନେ ଏଣ୍ଡ ଯାଇ ଦେଖିବେ। ଆଉ ରେଲୱେ ଷ୍ଟେସନଟା କେମିତି ଅଛି ଆମ ଓଡ଼ିଶାର, ଆମ ଜୟପୁରର, ତ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିଦେବେ ଭାଇ। ହଉ ଚାଲ, ଚାଲ ଦୋସ୍ତ, ଏମିତି ଅଛି ଦୃଶ୍ୟ ବହୁତ। ଏପଟେ ଘାସ ଫାସ ଅଛି ଭାଇ, ଆଉ ଏପଟେ ଏମିତି ଅଛି। ଏଇଟା ମାନେ ଇଏ ଅଟୋ ଫଟୋ ଆସୁଛି। ତ ଆମେ ବି ଯିବା ଭାଇ ମାନେ ସେ ଭିତରକୁ, ଯେଉଁ ଟ୍ରେନ୍ ଭିତରକୁ। ଆଉ ଚାଲ, ଆମର TSB ୟୁଟ୍ୟୁବର ଦେଖିପାରୁଥିବେ, ଆମେ ବାଇକ୍ ସହିତ ଆସିଥିଲୁ। ଆଉ ଏ ବି ବ୍ଲଗ୍ କରୁଛି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ଯିବା ଭାଇ ଆମେ ଭିତରକୁ। ଆମର ଗାଡ଼ି ଦେଖିପାରୁଥିବେ ଦୋସ୍ତ, ଆମେ ପାର୍କିଂରେ ରଖିଦେଇଛୁ ଗାଡ଼ି। ଆଉ ଏଠି ଯେଉଁମାନେ ରେଲୱେ ଷ୍ଟେସନ ଆସିବେ ତ ଗାଡ଼ି ପାର୍କ କରିକି ଯିବେ। ଆଉ ଏଠି ବହୁତ ସୁନ୍ଦର ଅଛି ଭାଇ, ଦେଖିପାରୁଥିବେ, ମାନେ ଗାଡ଼ି ଫାଡ଼ି ରଖିବା ପାଇଁ ବି ଏଠି। ଆପଣମାନେ ହ୍ୟାଣ୍ଡ ଯାଏ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ହିଁ ଯାଏ ଦେଖନ୍ତୁ ଭାଇ। ଆଉ ଏଇପଟେ ଦେଖିପାରୁଥିବେ ଦୁଇଟା କୁକୁର ବହୁତ ସୁନ୍ଦର ଶୋଇଯାଇଛନ୍ତି ଭାଇ, ଦେଖ। ଆଉ ତ ଯିବା ଆମେ ଭିତରକୁ। ଆଉ କେବେ ତ ଆସିନାହିଁ ଭାଇ ରେଲୱେ ଷ୍ଟେସନରେ, ତ ଆଜି ଆମେ ଟ୍ରେନ୍ ଷ୍ଟେସନରେ ଆସିଛୁ। ଆଉ ଚାଲ ଆଗକୁ, ଏମିତି ଅଛି ଏର ଦୃଶ୍ୟ ଭାଇ। ଆଉ ଦେଖ ଗାଇସ୍। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଏବେ ଟ୍ରେନ୍ ପାଖରେ। ତ ଆପଣମାନଙ୍କ ଟ୍ରେନ୍ ଦେଖାଇବି ଭାଇମାନେ, ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ। ବହୁତ ଅଛି ବଢ଼ିଆ ଭାଇ। ଆଉ ଚାଲ ଭାଇ, ଆପଣ ଯିବ। ତ ଟ୍ରେନ୍ ମଧ୍ୟ ପହଞ୍ଚି ସାରିଲାଣି। ଆଉ ଦେଖିପାରୁଥିବେ ଦୋସ୍ତ, ଆଉ ଆମେ ସେ ତଳକୁ ଓହ୍ଲେଇ ଆସିଲୁ। ଆଉ ଗାଡ଼ି ସେଠି ପାର୍କ କରିକି। ଆଉ ଦେଖ ସେପଟେ ଏମିତି ଅଛି। ଏଇଠୁ ଦେଖ ଭାଇମାନେ, ଏଟା ଟ୍ରେନ୍ର ଦୃଶ୍ୟ। ଆଉ ଏମିତି ଅଛି ଭାଇ, ବହୁତ ଲମ୍ବା ଭାଇ। ଆଉ ଏମିତି ଅଛି ଦେଖନ୍ତୁ। ତ ମୁଁ ଚାରିଆଡ଼େ ଆପଣମାନଙ୍କ ପାଇଁ ଏକ୍ସପ୍ଲୋର କରିବି ତ ଭିଡ଼ିଓ ମାଧ୍ୟମରେ। ଏଇଟା ହେଉଛି ମାଲଗାଡ଼ି ଭାଇ ଏଇଟା। ଦେଖ ବହୁତ ଏତେ ଲମ୍ବା ଭାଇ। ଆଉ ଆମେ ଯେଉଁ ଭାଇମାନେ ମାନେ ଉପରକୁ ଯାଇକି ବି ଦେଖିପାରିବା, ସେମିତି ଅଛି ସିଡ଼ିଟା, ସିଡ଼ି ଉପରେ ଚଢ଼ିକି ସେପଟେ ଦେଖିପାରିବା। ତ ଭାଇମାନେ, ଏବେ ଆମେ ସିଡ଼ି ଉପରକୁ ଚଢ଼ିବା ଭାଇ, ଉପରରୁ ଯାଇକି ଦେଖିବା ତ କେମିତି ଲାଗିବ।
ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ ଭାଇ। ମୁଁ ସବୁବେଳେ କହିଥାଉଛି ଭିଡ଼ିଓରେ କଣ୍ଟିନ୍ୟୁ ରହ ବୋଲିକିରି। ତ ଆଉ ଦେଖ, ସେମିତି ଅଛି ଭାଇ, ବହୁତ ବଢ଼ିଆ ଭାଇ। ହଉ।
ଉପରକୁ ଦେଖେଇବା।
ତ ସାଙ୍ଗମାନେ, ଆମେ ଉପରକୁ ଯିବା ଆଉ ଉପରକୁ ଯାଇକି ଦେଖିବା। ଆଉ ଚାଲ। ଆଉ ସେ TSB YouTuber ତ ଆଗକୁ ମାଡ଼ି ଚାଲିଲେଣି ଭାଇ, ଆମେ ବି ଯିବା ଆଗକୁ। ଏମିତି ଅଛି ଭାଇ, ବହୁତ ହି ବଢ଼ିଆ ଭାଇ। ଦେଖ, ଏବେ ତଳର ଦୃଶ୍ୟ ଭାଇ ଏମିତି ଅଛି। ସିଡ଼ି ଚଢ଼ିକି ଆସିବେ, ତାପରେ ଏମିତି ଚଢ଼ିକି ଯିବେ, ଆଉ ଏପଟରୁ ଯାଇକି ସେ ମାନେ ସେ ରାସ୍ତାଟା ପାର କରିଦେବେ ଭାଇ। ଆଉ ଏଇଟା ମାଲ ଗାଡ଼ି ଆସିଛି ଭାଇ। ଆଉ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ ଗାଇସ୍, ବହୁତ ଲମ୍ବା ଭାଇ। ଦେଖ, ଏମିତି ଅଛି ଏହାର ଦୃଶ୍ୟ ରେଲୱେ ଷ୍ଟେସନରେ। ଏଇଟା ଭାଇ ଡେଞ୍ଜରିୟସ୍ ଜାଗାଟା ଏଇଟା, ମାନେ ଦେଖି ପାରୁଥିବେ ଭାଇ, ମାନେ ଡେଞ୍ଜରିୟସ୍ କଥା ସବୁ ଡେଞ୍ଜରସ୍ ଲେଖା ହେଇଛି। କାଲି ଏଇଟା କଣି ନେବା ପାଇଁ ଏଇଟା ଗାହି ଏବେ। ତ ସାଙ୍ଗମାନେ, ଏ ଟ୍ରେନ୍ରେ ମାଲ ନେବା ଆଣିବା କରେ ଭାଇ। ତ ଏ ଟ୍ରେନ୍ ଆମେ ଦେଖିବା ଭାଇ। ଆଉ ଏ ତାର କଣି ମାନେ ଆମେ ଯେଉଁ ପଥର ଏଗୁଡ଼ାକ ନିଏ, ମେଟାଲ ଫେଟାଲ ସବୁ ଏଇଟା ନିଏ ଭାଇ। ଦେଖନ୍ତୁ ଗାଇସ୍, ଆଉ ଏବେ ଦେଖ, ସେମିତି ଅଛି ଭାଇ। ଏଇଟା ହେଉଛି ଟ୍ରେନ୍। ଆଉ ଦେଖିପାରୁଥିବେ ଦୋସ୍ତ।
ସେ ଆଡ଼ରୁ ଏପଟକୁ ଆସିছে ଆଉ ରାଇଟ୍ ଲେଫ୍ଟ।
ଏମିତି ଅଛି ଟ୍ରେନ୍ର ଦୃଶ୍ୟ ଭାଇ। ଜୟପୁର, ଜୟପୁର, ଜୟପୁର। ହଁ, ତ ସାଙ୍ଗମାନେ, ଏବେ ଆମେ ତଳକୁ ଓହ୍ଲାଇବା। ତଳର ଦୃଶ୍ୟ ମାନେ ତଳକୁ ଓହ୍ଲାଇକିରି ସେପଟେ ଯିବା ଭାଇ। ହଉ ଚାଲ। ତ ଭାଇମାନେ, ଆଜି ମାନେ ଆଉ ଗୋଟେ ଟ୍ରେନ୍, ଇଏ ଟ୍ରେନ୍ ନାହିଁ ଭାଇ, ମାଲ ଯେଉଁ ମାଲ ନେବା ହିଁ ଟ୍ରେନ୍ ଆସିଛି। ଆଉ ଲୋକ ଯିବା ପାଇଁ ପାସେଞ୍ଜର ନାହିଁ, ପାସେଞ୍ଜର ଗାଡ଼ି ଟ୍ରେନ୍ ନାହିଁ ଭାଇ। ଭାବୁଥିବେ ଆପଣମାନେ କେତେଟା ଏତେ ବୋଲିକିରି ଯେଉଁ ଏଇଟା। ଆଉ ଦେଖନ୍ତୁ, ଟ୍ରେନ୍ର ଏମିତି ଅଛି ଭାଇ ଟ୍ରେନ୍। ଆଉ ଗୋଟେ ଟ୍ରେନ୍ ନାହିଁ ଭାଇ, କେତେବେଳେ ଆସିବ କେ ଜାଣେ ଭାଇ, ତ ଜଣା ପଡ଼ୁନାହିଁ। ଯେଉଁ ପାସେଞ୍ଜର ଟ୍ରେନ୍ ଆସିନାହିଁ ଭାଇ। ଏଇଟା କାଲି କଣି ସବୁ ନେବେ, କଣି ଫଣି ଏଇଟା ନେବେ ଭାଇ। ଦେଖ, ଏମିତି ଅଛି ଦୃଶ୍ୟ ଭାଇ, ୟାର ଦୃଶ୍ୟ। ଆଉ ବହୁତ ଲମ୍ବା ଭାଇ ୟାର ଇଏ ଥିବ, କେତେଟା ଥିବ କହିହେବନି ଭାଇ, ବହୁତ ଲମ୍ବା ହେଇଥିବ ଭାଇ।
ତ ସାଙ୍ଗମାନେ ଦେଖୁଥିବେ, ଟ୍ରେନ୍ ଡବାଟା ଏମିତି ଥାଉଛି, ଏ ମାଲ ବୋଝେଇ ଟ୍ରେନ୍ଟା। ତ ଇଆଡ଼ରୁ ମାଲ।
ତ ସାଙ୍ଗମାନେ, ଏବେ ଆମେ ଆଗକୁ ଯିବା ଭାଇ, ଆଗର ଭିଉଟା ଦେଖିବା, ମାନେ ଯେଉଁ ମୁଣ୍ଡି ଥିବ, ଇଞ୍ଜିନ୍ ଥିବ, ସେଇଠି ଯିବା। ତ କେତେ ଦୂର ଅଛି, କେତେ ଇଏ ଅଛି ଦେଖିବା। ସବୁ କଣି ଏଇଟା କଣି ନେଉଛନ୍ତି ଭାଇ। ଏଇଟା ମାଲ ଗାଡ଼ି ଭାଇ, ମାଲ। ଆଉ ପାସେଞ୍ଜର ଟ୍ରେନ୍ ଆସିନାହିଁ, ତ କେତେବେଳେ ଆସିବ କେଜାଣି ଭାଇ, କହିହେବନି, କାହିଁକିନା ଏଇଟା ଇଏ ଆଉ ଯିବା ଆଗକୁ ଭାଇ। ତ ସାଙ୍ଗମାନେ, ଏମିତି କିଛି ଅଛି, ଏମିତି ଅଛି ଭାଇ ରେଲୱେ ଷ୍ଟେସନର ରାସ୍ତା ଭାଇ। ଦେଖ, ସେଇଠି ଗୋଟେ ଟ୍ରେନ୍ ଅଛି, ସେଇଠିରୁ ବି ଅଛି ଗୋଟେ ଇଞ୍ଜିନ୍ ଅଛି ନାହିଁ କି ସେ ଜାଗାରେ ଆସିକି ଦେଖୁଛି ଭାଇ। ଏଇଟା ଇଞ୍ଜିନ୍ ନୁହଁ, ସେ ଇଞ୍ଜିନ୍ ମାନେ ସେପଟେ ଅଛି, ସେ ମୁଣ୍ଡିଟା ସେପଟେ ଅଛି ଭାଇ। ଏଇଟା ହେଉଛି ଲାଷ୍ଟ ପଏଣ୍ଟର ଲାଷ୍ଟ ଡବା ଏଇଟା, ମାନେ ଏଇଟା ତ ଏଇଟା ମୁଣ୍ଡି ନୁହଁ, ଇଞ୍ଜିନ୍ ନୁହେଁ ଭାଇ। ତ ଇଞ୍ଜିନ୍ ଅଛି ସେପଟେ ଭାଇ, ବହୁତ ଦୂର ଅଛି ସେପଟେ, ଆଖି ପାଇବନି ଭାଇ। ଆଉ ଏଇଟା ଅଛି ତାର ଲାଷ୍ଟର ଡବା, ମାନେ ସେଇଠୁ ଇଏ ଭାଇ। ଆଉ ଏମିତି ଅଛି ଏହାର ଦୃଶ୍ୟ ଭାଇ, ଦେଖିପାରୁଥିବେ। ଟ୍ରେନ୍ର ରାସ୍ତାରେ ଆମେ ଆସିଛୁ, ଆସିସାରିଛୁ। ଆଉ ଦେଖ,
ଏଇଟା ହେଉଛି ଟ୍ରେନ୍ ରାସ୍ତାଟା।
ଆଉ ଦେଖନ୍ତୁ ଗାଇସ୍।
ଲଗା ହେଇଛି ତ।
ଦେଖ, ସେପଟେ ଆମର ୱାର୍ଣ୍ଣିଂ ଲାଇଟ୍ ମାନେ ଲଗା ହେଇଛି ଭାଇ, ଦେଖିପାରୁଥିବେ ଏମିତି।
ଦେଖିପାରୁଥିବେ।
କାଲି ଦେଖ ଭାଇ, ଏମାନେ ରାସ୍ତା ମାନେ ଇୟାର ରାସ୍ତାରେ ନାଇକି କାଲି ପତର ଗୁଡ଼ାକ, କଣି ପତର ଗୁଡ଼ାକ ସବୁ ଅଛି। ଆଉ ଦେଖ, ଉପରେ ତ ପତର ଚଢ଼ିଲାଟା ନାଇଁ ପୁରା ଚୁନା ହେଇଯାଇଛି, ପୁରା ଚୁନା ହେଇଯାଇଛି। ଯେ କି ଏଇ ପତର ଯଦି ଉପରେ ଚଢ଼ିଲେ ନାଇଁ କି ପୁରା ଚୁନା ହେଇଯିବ ଭାଇ, ପୁରା ଚୁନା ହେଇଯିବ, ପୁରା ଚୁନା ପାଉଁଶ ହେଇଯିବ ସେମିତିଆ।
ଦେଖିପାରୁଥିବେ କେମିତି ତାଲା ମାରିକି ରଖା ହେଇଛି।
ଆଉ ଦେଖନ୍ତୁ ଗାଇସ୍, ଆଉ ସେଇଟା ବି
ତ ଯେତେବେଳେ ଛାଡ଼ିବେ, ମାନେ ଟ୍ରେନଟା ଚାଲିବ ସେତେବେଳେ ଯୋଉ
ଦେଖନ୍ତୁ ଦୋସ୍ତ ସାଙ୍ଗମାନେ, ଏମିତି ଅଛି ୟାର ଦୃଶ୍ୟ, ବହୁତ ବଡ଼, ବହୁତ ସୁନ୍ଦର ଦିଶୁଛି ଭାଇ। କାଲି ତାର ମାନେ ଇଏ ଲାଗିଛି, କରେଣ୍ଟର ଏଇଟା ଲାଗିଛି ଭାଇ। ଦେଖ, ଏମିତି ଅଛି। କେଟା ଟ୍ରେନ୍ ଆଇପାରିବ ଭାଇ? କେଟା ରାସ୍ତା ଅଛି? 1, 2, 3, 4, 5ଟା ରାସ୍ତା ଅଛି ଭାଇ। ଟ୍ରେନ୍ର ଇଏ ଅଛି ତାର। ଆଉ ଏମିତି ଅଛି ଭାଇ। ଦେଖ, ଆମେ ଆସିଲୁ ଭାଇ, ସେଇ ରାସ୍ତା ଦେଇ ଆସିଲୁ। ବହୁତ ଇଏ ଅଛି ଭାଇ, ତାର ଇଏ ଅଛି, ଡଗି ନା କ'ଣ କହିବେ, ଏଇଟା ଅଛି ଭାଇ, ବହୁତ ଅଛି ଭାଇ, ଗଣି ହେବନି। ତାର ମୁଣ୍ଡି ବି ଅଛି, ସେଇ ଲାଷ୍ଟ ସେପଟେ ଅଛି ଭାଇ, ତାର ଆଖି ପାଉନି। ଏଇଟା ଲାଷ୍ଟ ଡବା, ଲାଷ୍ଟ ଏଇଟା ଭାଇ ମାଲଗାଡ଼ି, ଏଇଟା ବି ମାଲଗାଡ଼ି ଭାଇ, ଦୁଇଟା ମାଲଗାଡ଼ି ଏବେ ଜଷ୍ଟ ଆସିଲା ଏଇଟା ଗାଇ ଭାଇ। ତ ଏମିତି ଅଛି ଦେଖ, ଏଇଟା ଅଛି ୟା। ଦେଖ ଗାଇସ୍, ଗାଡ଼ିଟା କେମିତି ପାର ହେବ ଏଇଠି ଦେଖ, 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 ଦେଖ। ଏଇଠୁ ଷ୍ଟେସନଟା ଦେଖ ଭାଇ, କେଉଁ ରାସ୍ତା ଦେବୁ କେଉଁ ତାର ବିଚିତ୍ର ଭାଇ, କେମିତି କ'ଣ ଯିବ ଭାଇ। ଦେଖ, ଏଇଟା ତାର ଇଏ ଭାଇ, ଦେଖ କେମିତି ଯିବ, ଏପଟରୁ ଏମିତି ଯିବ, ଏପଟୁ କେମିତି ଯିବ ଭାଇ, ତାଙ୍କ ଟ୍ରେନ୍ କକା ଜଣା ଭାଇ। ଦେଖ, ହଁ, ଏମିତି ଅଛି ଭାଇ। ହଁ ବାରେ ଭାଇ। ହଉ ଦେଖ ଭାଇ, ଦେଖିଲେ ତ ଆପଣମାନଙ୍କୁ ଦେଖେଇଲି। ତ ସାଙ୍ଗମାନେ, ଦେଖିଲେ ଟ୍ରେନ୍ର ଭିୟୁଟା, ଟ୍ରେନ୍ ତ ଏମିତି ଟ୍ରେନ୍ କେବେ ଦେଖିନଥିବେ ଭାଇ। ତ ମୁଁ ମଧ୍ୟ ଦେଖିନଥିଲି ଭାଇ, କିନ୍ତୁ ଯାହା ଫଟୋରେ ଫିଲ୍ମରେ ଦେଖିଥିଲି, କିନ୍ତୁ ରିଆଲିଟି ଭାବରେ ଦେଖିନଥିଲି। ତ ଆଜି ମାଲ ଗାଡ଼ିଟା ଦେଖୁଛି ଭାଇ, ଯେଉଁ ମାଲ ମାନେ କଣି ଫଣି ନେବାର ଟ୍ରେନ୍କୁ ଦେଖୁଛି ଭାଇ। ଆଉ ଏବେ ଯେଉଁ ପାସେଞ୍ଜର ଟ୍ରେନ୍ ଆସିଲେ ତ ଦେଖିଥାନ୍ତୁ, ପାସେଞ୍ଜର ଟ୍ରେନ୍ ବି ଆସିନାହିଁ ଭାଇ, ସେଟା ଆସିଲେ ଟିକେ ଦେଖିଥାନ୍ତୁ। ଆଉ ଲୋକେ ବି ଜଗିଛନ୍ତି ମାନେ ସେ ପାସେଞ୍ଜର ଯିବା ପାଇଁ, କେଉଁଠି ଯିବା ପାଇଁ। ଆଉ ଦେଖ ଭାଇ, କେମିତି ଯିବ ଭାଇ ଟ୍ରେନ୍ଟା, ଏମିତି କୁହ କେମିତି ଯିବ, ବୁଝିପାରୁନି ରାସ୍ତାଟା ତାର। ଦେଖ କେମିତି ଯିବ ଭାଇ, ଦେଖ ତ ବୁଝି ହେଉନି ଭାଇ। ହଁ ଦେଖ, ଏପଟରେ ଲୋକ ଆସୁଛନ୍ତି। ଆଉ ଏମିତି ଅଛି ଏହାର ଗୋଟେ ଦେଖିପାରୁଥିବେ କଣି ଏବେ ମାନେ କଣି ଭାଇ, ମେଟଲ ଫେଟଲ ଏଇଟା ନେବେ ତ କୋରାପୁଟରୁ ବହୁତ କଣି ବାହାରୁଛି, ସେଥିଲାଗି କରି। ହଁ, ଏଇ ଗାଡ଼ି, ଏଇ ଟ୍ରେନ୍ ତ ହେବି ଆସିଲା ଭାଇ। ଯେଉଁ ଆମେ ଜଷ୍ଟ ପହଞ୍ଚିଲାରୁ ଆଇରନ୍ ମାରିଲେ ଭାଇ, ଆଇରନ୍ ବାଜିଲା। ତ ସାଙ୍ଗମାନେ ଦେଖିଲେ ୟାର ଟ୍ରେନ୍ର ରାସ୍ତା ଆଉ ଆମର ଏ ଜୟପୁରର ଟ୍ରେନ୍ଟା, ରେଲୱେ ଷ୍ଟେସନଟା। ଏବେ ତ ପାସେଞ୍ଜର ଟ୍ରେନ୍ ଆସିନାହିଁ ଭାଇ, ଆସିଲେ ଦେଖିଥାନ୍ତୁ। ଦେଖିବା କ'ଣ ହେଉଛି, ଟିକେ ୱେଟ୍ କରିବା। ହଁ, ଏବେ ଯାତ୍ରୀ ଟ୍ରେନ୍ ଆସିଲା ଭାଇ। ତ ସେଇ ଟ୍ରେନ୍କୁ ଆମେ ଅପେକ୍ଷା କରୁଥିଲୁ ଆଉ ସେ ଟ୍ରେନ୍କୁ ଦେଖିବା ପାଇଁ ଚାହୁଁଥିଲୁ। ତ ଏବେ ସେ ଯାତ୍ରୀ ଟ୍ରେନ୍ ଆସିଲା, ତ ଦେଖିବା ଭାଇ ସେ ଯାତ୍ରୀ ମାନେ ଇଏ ଟ୍ରେନ୍କୁ ଦେଖିବା। ଏଇଠି ପାଖେ ପହଞ୍ଚିଲାଣି ଭାଇ, ତାର ସିଗ୍ନାଲ୍ ବି ଆସିଲା। ସିଗ୍ନାଲ୍ ଆସିଲାରୁ ଆମେ ଦେଖିଲୁ। ଆଉ ଟିକେ ଏଇଠି ଆସିଲାଣି ଭାଇ। ଦେଖ ଭାଇ, ପାସେଞ୍ଜର ଟ୍ରେନ୍ଟା ଆସୁଛି ଭାଇ, ଦେଖ ଜଗଦଲପୁର ଆଡ଼କୁ ଯାଉଛି। ହର୍ନ ବଜେଇଲା, ତାର ଜଣ୍ଡା ରିଗ୍ ସିଗ୍ନାଲ ଦେଲେ ଭାଇ। ଦେଖ, ଆଉ ଏଇଠି ବହୁତ ଯାତାୟାତ କରୁଥିବା ଲୋକ ଆସିଛନ୍ତି। ଆଉ ଏ ତ ଟ୍ରେନ୍ ଆସିଲାଣି। ତ ଆମେ ଏଇ ଟ୍ରେନ୍କୁ ଅପେକ୍ଷା କରୁଥିଲୁ ଭାଇ। ତ ଦେଖିବା, ଯାହା ହଉ ଆମର ସୌଭାଗ୍ୟ, ତ ସେଥିଲାଗି ଆମେ ଟ୍ରେନ୍ ପାଇପାରିଲୁ ଆଜି। ଦେଖିବା ପାଖକୁ ଟିକେ ଆସିଲେ ଆଉ ଭଲ ଭାବରେ ଦେଖେଇବି ଆପଣମାନଙ୍କୁ, ଯେଉଁ ଆମର ଦର୍ଶକମାନେ ଟ୍ରେନ୍ ଦେଖିନଥିବେ ସେମାନଙ୍କ ପାଇଁ। ଦେଖ ଗାଇସ୍,
ତାଙ୍କେ ଗ୍ରୀନ୍ ସିଗ୍ନାଲ ଧରିକି ଅଛନ୍ତି ଭାଇ। ଏଇଟା ତ ବୋଧେ ଆମର ନାଇଁ ଭାଇ, ଏଇଟା ତ ଆମର ଇଏ ଯାତ୍ରୀ ଟ୍ରେନ୍ ନୁହଁ ବୋଧେ। ଦେଖିପାରୁଥିବେ ଟ୍ରେନ୍।
ଭାରତୀୟ ରେଲ।
ଆରେ ଭାଇ, ସେଇଟା ବି ନୁହଁ ଭାଇ, ଆମେ ଯାତ୍ରୀ ଟ୍ରେନ୍ ବୋଲି ଭାବୁଥିଲୁ, ସେଇଟା ନୁହଁ, ଏଇଟା ବି କଣି ନେବା ଇଏ ଟ୍ରେନ୍ ଭାଇ। ତ ସାଙ୍ଗମାନେ, ଆମେ ଯାତାୟାତ ମାନେ ଯାତ୍ରୀ ଟ୍ରେନ୍ ବୋଲି ଭାବୁଥିଲୁ, ଯେଉଁ ଯାତାୟାତ ମାନେ କରିବା ଟ୍ରେନ୍ ବୋଲି ଭାବୁଥିଲୁ ଭାଇ, ଏଇଟା ନୁହଁ, ଏଇଟା ବି କଣି ନେବେ ଭାଇ। ଦେଖ, ଫୁଲ୍ ଏତେ ସ୍ପିଡ଼ ଯାଉଛି ଭାଇ, ଦେଖିପାରୁଥିବେ ଦୋସ୍ତ, ଏତେ ସ୍ପିଡ଼ ଯେ ଏତେ ସ୍ପିଡ଼, ସେଇଠି ପହଞ୍ଚିଲାଣି ବହୁତ କିଛି ଭାଇ। ଭାଇ ଦେଖ, ଏତେ ସ୍ପିଡ଼ ଭାଇ।
ଭାଇ, ମୁଣ୍ଡ ବୁଲେଇଦେଲା ଭାଇ, ଦେଖୁ ଦେଖୁ ପୁରା ମୁଣ୍ଡ ବୁଲେଇଦେଲା।
ଏଇଠି ଦେଖ ଭାଇ, ଲାଷ୍ଟ ପଏଣ୍ଟ ଏଇଟା। ବାह, ପଳେଇଲାଣି ଭାଇ। ଦେଖିଲେ ଭାଇ, ଏଇଟା ପାସେଞ୍ଜର ଟ୍ରେନ୍ ନୁହଁ ଭାଇ, ଆମେ ଭାବୁଥିଲୁ ପାସେଞ୍ଜରଟା ବୋଲିକିରି, ଏଇଟା ନୁହଁ। ଫୁଲ୍ ସ୍ପିଡ଼ ଗଲାଣି ଭାଇ। ଏବେ ଦେଖିଲେ ନାଇଁ କି ପୁରା ସ୍ଲୋରେ ଯାଉଛି ବୋଧେ ସେମିତି ଲାଗୁଛି।
ଦୂରରୁ ଦେଖିଲା ବେଳକୁ ସେମିତି ଲାଗୁଛି।
ପୁରା ସ୍ଲୋରେ ଆସିଲା ବେଳେ ଏ ପାଖ ଆସିଲେ ନା ବହୁତ ସ୍ପିଡ଼ ଭାଇ।
ଯିବା।
ତ ସେଇ ଟ୍ରେନ୍ ତ ଆମେ ପାଇପାରିଲୁନି ଭାଇ।
ଯାତ୍ରୀ ଟ୍ରେନଟା।
ହଁ ନା, ଆସିବ କି? ଜଗିବ କି? ହଁ,
ଯିବା, ପଳେଇବା।
ପଳେଇବା।
ହଁ, ନିଦ୍ରା କେମିତି ଲାଗିଯାଉଛି।
ନିଦ ହେଉଛି?
ଆଉ।
ହଁ କି?
ଘରେ ଗଲେ ବୁଟ ଫୁଟ ସଫା କରିବାର ଅଛି।
ହଁ କି?
ଯିବାର ଅଛି।
କୁଆଡ଼େ, କୋଉଠି ଯିବୁ?
ହଁ।
କୋଉଠି ଯିବୁ?
ଉମରଗାଁ।
ଉମରଗାମୁଣ୍ଡା ଯିବୁ? ଆଚ୍ଛା। ଆଉ ସେ ଟ୍ରେନ୍ଟା କେତେବେଳେ ଆସିବ କି?
ସେ ଟ୍ରେନଟା କିଏ ଜାଣେ।
ଟିକେ ଜଗିବ କି ଆରି?
ହଁ।
ଟିକେ ଜଗିବ କି?
ନାଇଁ, ମୁଁ ଏବେ ଆଇବ ନାହିଁ ସେଟା।
ହଁ।
ଆଇବ ନାହିଁ।
ଆସିପାରେ ଭାଇ।
ନାଇଁ।
ହେଲେ ଯିବା ହେଲେ ନା କ'ଣ କହୁଛୁ?
ହଁ, ଯିବା।
ନା ୱେଟ୍ କରିବା ଟିକେ?
ନାଇଁ, ପଳେଇବା।
ପଳେଇବା।
ହଁ।
ହଁ। ହଉ ଭାଇ, ଦେଖିଲୁ ଆଜି ଆସିକି ଟ୍ରେନ୍ ନା?
ହଁ।
ତ ଏବେ ଟ୍ରେନ୍ ଦେଖିକି ଆମେ ବାହାରୁଛୁ ଭାଇ।
ଦେଖିଲୁ ପୁରା, ଯାହା ହଉ ସ୍ୱପ୍ନଟା ସାକାର ହେଇଗଲା। ଫାର୍ଷ୍ଟ ଟାଇମ୍ ଆସିଥିଲୁ।
ତ ବାଇକ୍ ପାଖରେ ଯେଉଁ ଆମେ ବାଇକ୍ ପାର୍କ କରି ରଖି।
यात्रीगण कृपया ध्यान दें, गाड़ी संख्या 18। यात्रीगण कृपया ध्यान दें, गाड़ी संख्या 18107 राउरकेला से जगदलपुर जाने वाली जगदलपुर इंटरसिटी एक्सप्रेस प्लेटफॉर्म संख्या 1 पर आ रही है।
ତ ସାଙ୍ଗମାନେ ଏବେ ରାହୁଲ ସିଟି ଏକ୍ସପ୍ରେସ୍ ଭାଇ।
ଟ୍ରେନ୍ ପାଇଁ କେମିତି ଆନାଉନ୍ସମେଣ୍ଟ ହେଉଛି, ଆପଣମାନେ ତ ଶୁଣୁଥିବେ।
ବହୁତ ହି ବଢ଼ିଆ ଭାଇ। ଆମେ ମାନେ ପାଦାକୁ ବାହାରିଥିଲୁ, ଏବେ ଆନାଉନ୍ସମେଣ୍ଟ କଲେ ବହୁତ ଭାଇ, ବହୁତ ବଢ଼ିଆ ଭାଇ।
ତ ହଁ, ଟିକେ ସମୟ ଆମେ ୱେଟ୍ କରିଦେବା, ଦେଖିଦେବା।
ତ ଆମେ ଟିକେ ୱେଟ୍ କରିଦେବା ଭାଇ। ଏବେ ଯାତ୍ରୀ ବାହିନୀ ଟ୍ରେନ୍ ଦେଖିବା। ତ ଆମ ଯିବା ଆସିବା ଲୋକେ ଯାତାୟାତ କରିବା ଟ୍ରେନ୍ ଦେଖିବା ସେଇଟା। ଏବେ ଆନାଉନ୍ସମେଣ୍ଟ କଲେ ବହୁତ ବଢ଼ିଆ। ଆଉ ଚାଲ ୱେଟ୍ କରିବା ଟିକେ, କିଛି ସମୟ ୱେଟ୍ କରିବା ଭାଇ। ତ ସାଙ୍ଗମାନେ, ଆମେ ଟ୍ରେନ୍ ଦେଖିବା ପାଇଁ ଯାଇଥିଲୁ ରେଲୱେ ଷ୍ଟେସନରେ। ତାପରେ ଆମେ କିଛି ଖାଇବା ବୋଲିକିରି ଏଇ ସପ୍ରେ ଥମ୍ସଅପ୍ ଦୁଇଟା ଖାଇବା ଭାଇ, ନା ଥମ୍ସଅପ୍ ଦୁଇଟା ପିଇବା। ଆଉ ଏଠି ଆମର ଥମ୍ସଅପ୍ ବି ଆସିଲା।
ଆଉ କ'ଣ ନେବ ଭାଇ?
ଆପଣମାନେ ବି ଯେଉଁମାନେ ଖାଇବା ପାଇଁ ଚାହାନ୍ତି, ଏ ରେଲୱେ ଷ୍ଟେସନରେ ଆସିକିରି ଏହି ଦୋକାନରେ ଖାଇଦେବେ ଭାଇ।
ବିସ୍କୁଟ ଗୋଟେ ଦେଇଦିଅ, ଅଛି ଗୋଟେ ବିସ୍କୁଟ।
ଆଉ
ସାନଟା ଗୋଟା ଅଛି, ଏଇଟା ଦେଇଦିଅ। ହଁ, ଦେଇଦିଅ, ଦୁଇଟା ଦିଅ।
ଗୋଟେ ହେଇଯିବ ବା।
ଦିଅ ଦୁଇଟା।
ଆମେ ଭାଇ ଦୁଇଟା ବିସ୍କୁଟ, ତାପରେ ଦୁଇଟା ଥମ୍ସଅପ୍ ଏଇଠୁ ଆମ ଏ ଦୁଇଟାକୁ ଖାଇ ପିଇକି ଆମେ ଭୋକ ମେଣ୍ଟେଇବା ନା?
ହୁଁ।
ନା କ'ଣ କହୁଛୁ ଭାଇ? ଦେଖ, ଦୁଇଟା ବିସ୍କୁଟ ଆଉ ଦୁଇଟା ଥମ୍ସଅପ୍ରେ ଆମେ ଆଜି ଭୋକ ମେଣ୍ଟେଇବା ଭାଇ। ଆଉ ଏମିତି ଅଛି ଭାଇ ଏହାର ଦୃଶ୍ୟ। ଆଉ
ଠିକ୍ ଅଛି, ଯିବା।
ତ ଏବେ ଆମେ ହଁ ଦେଖିବା।
ଗଳିବା ଟିକେ ଦେଖିବା।
ଆଉ ସାଙ୍ଗମାନେ, ଟ୍ରେନ୍ ତ ଆସିନାହିଁ ଭାଇ, ଆଉ ଟିକେ ସମୟ ୱେଟ୍ କରିବା, ଅପେକ୍ଷା କରିବା।
ଅପେକ୍ଷା କରିଦେବା।
ସେ ତାଙ୍କର ୱାର୍ଣ୍ଣିଂ ଦେଲେ ଭାଇ, ୱାର୍ଣ୍ଣିଂ ଦେଲେ, ଆସୁଛି ବୋଧେ। ଆମେ ଯିବା ଜଗଦଲପୁର ସେପଟେ ଟ୍ରେନ୍ ଚଢ଼ିକି। ତ ଆମେ ଫାଷ୍ଟ ତ କେବେ ଆମେ ଟ୍ରେନ୍ ଚଢ଼ିନୁ ଭାଇ, ଆଜି ଆମେ ପ୍ରଥମେ ଟ୍ରେନ୍ ଚଢ଼ିବା, ତାପରେ ଦେଖିବା ଟ୍ରେନ୍ର ମଜା ନେବା ନା। ହଁ, ତାପରେ ଆମେ ଥମ୍ସଅପ୍ ପିଇଦେବା ଆର୍ ବିସ୍କୁଟ୍ ଖାଇଦେବା, ସେଥିରୁ ଆମର ଭୋକ ମେଣ୍ଟାଇ ଦେବା। ତାପରେ ଆସିଲା ପରେ ଟ୍ରେନ୍ ଆମେ ଚଢ଼ିବା। ଆଉ
ଦେଖାଯାଉ ଟ୍ରେନ୍ ଆସୁ।
ଆମେ ଦେଖ ଏଇ ଜାଗାରେ ବଇକି ଥମ୍ସଅପ୍ ବିସ୍କୁଟ୍ ପିଉଛୁ, ଥମ୍ସଅପ୍ ବିସ୍କୁଟ୍ ଖାଉଛୁ ଭାଇ, ପିଉନୁ। ଥମ୍ସଅପ୍ଟା ପିଉଛୁ କିନ୍ତୁ ବିସ୍କୁଟ୍ ଖାଉଛୁ। ତ ସାଙ୍ଗମାନେ, ଏବେ ଯାତ୍ରୀ ବାହିନୀ ଟ୍ରେନ୍ ଆସିଲା ଭାଇ। ତ ସେଇ ଟ୍ରେନ୍କୁ ଆମେ ଅପେକ୍ଷା କରିଥିଲୁ, ଏବେ ବର୍ତ୍ତମାନ ଆସୁଛି। ଆଉ ଗୋଟେ ମାନେ ଟ୍ରେନ୍ ଆସୁଛି। ତ ଦେଖିବ, ବହୁତ ଧୀରେ ଆସିଲା ପରେ ଦିଶୁଛି ଭାଇ, କିନ୍ତୁ ଫୁଲ୍ ସ୍ପିଡ଼ ଆସୁଛି। ଆଉ ଦେଖ, ସେଇ ପହଞ୍ଚି ସାରିଛି ଦେଖ। ଆଉ ପାଖକୁ ଆସ ଭାଇ, ଦେଖେଇବି ପାଖକୁ ଆସିଲେ। ତ ଆମେ ଯାଉଛୁ, କୁଆଡ଼େ ଯାଉଛୁ? ରାୟପୁର। ତ ସାଙ୍ଗମାନେ, ଯିବା ଆମେ ରାୟପୁର ଆଜି।
Channel 12.
ହଁ, ହଉ ଭାଇ, ଆସ ଟିକେ ଦେଖିବା। ଆଉ ସେପଟେ ଅଛନ୍ତି ବହୁତ ଯାତ୍ରୀ, ଟ୍ରେନ୍ ଆସିଲେ ଚଢ଼ିବେ। ଆଉ ଦେଖିପାରୁଥିବ ଦୋସ୍ତ, କେତେ ସ୍ଲୋ ଆସୁଛି ପୁରା ଲାଗୁଛି ଭାଇ। ଦେଖା, କେତେ ପୁରା ସ୍ଲୋରେ ଆସୁଛି ବୋଧେ ଲାଗୁଛି, କାହିଁକିନା ପାଖ ଆସିଲେ ପୁରା ଏତେ ସ୍ପିଡ଼ ଯିବ ଯେ ଦେଖିଲାରୁ ନେଇକି ସ୍ଲୋରେ ଆସିବ ବୋଧେ ଲାଗୁଛି, କିନ୍ତୁ ଏତେ ସ୍ପିଡ଼ ଆସିବ ଭାଇ।
ଆମର ଯାତ୍ରୀ ଟ୍ରେନଟା ଫାଇନାଲି ପହଞ୍ଚିଗଲା।
ତ ଦେଖିପାରୁଥିବେ, ପହଞ୍ଚିଗଲା ଏବେ ଯାତ୍ରୀ ବାହିନୀ ଟ୍ରେନ୍ ଭାଇ। ଦେଖ।
ବହୁତ ସମୟର ଅପେକ୍ଷା ପରେ।
ତ ସାଙ୍ଗମାନେ, ଦେଖିପାରୁଥିବେ ଯାତ୍ରୀ ବାହିନୀ ଟ୍ରେନ୍। ଆଉ ଦେଖେ, ଲୋକେ ଓହ୍ଲେଇବେ ବୋଧେ, ଆଉ ଓହ୍ଲେଇବେ। ଆରେ, ଏତେ ଲୋକ ନାହାନ୍ତି ରେ। ଦେଖ ଭାଇ।
ଟ୍ରେନଟା ଫାଇନାଲି।
ଆଉ ଅଛି ଭାଇ ରାଉରକେଲା ଜଗଦଲପୁର।
ଏତେ ଲମ୍ବା ନାହିଁ ଭାଇ, ଯୋଉ ଆମର ଯାତ୍ରୀବାହୀ ଟ୍ରେନଟା ଏତେ ଲମ୍ବା ନାହିଁ। ମାନେ ଟ୍ରେନ୍ ଭିତରେ ଆପଣ ଚଢ଼ିକି ବି ଦେଖିବେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଯା ସେପଟରୁ ଆସିଲେ ଲୋକେ ଆସୁଛନ୍ତି ଭାଇ। ଦେଖ। ହଁ, କୁଆଡ଼େ ଯିବୁ ରେ? କୁଆଡ଼େ ଯିବୁ? ହଁ କି ସେ ଭାଇ ଦେଖ, ସେ ରାୟପୁର ଯିବା ପାଇଁ ପୁରା ଛଡ଼ିଲାଣି। ତ ଆମେ ବି ଛଡ଼ିବା ଭାଇ। ଦେଖ, ଏମିତି ଅଛି ସିଟ୍ ଭାଇ। ଆଉ ଦେଖ, ଚାଲ ଆଗ ଭିତରେ ଯିବା।
ଭିତରେ।
ହଁ, ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି ଅଛି ଯାତାୟାତ କରିବା ପାଇଁ। ଆମେ କେଉଁରେ ବହିବାରେ? ହଁ।
ସ୍ଲିପର ସିଟ୍ରେ।
ହଁ କି? ହଁ, ଏମିତି ଅଛି ଭାଇ। ତ ଆମେ ଆଜି ଟ୍ରେନ୍ ଚଢ଼ି ଯାଇଛୁ, ଦେଖିପାରୁଥିବେ।
ଭିତରର ଦୃଶ୍ୟ କେମିତି କ'ଣ ଅଛି ଦେଖିପାରୁଥିବେ। ମାନେ ଯୋଉ ଟ୍ରେନ୍ ଲାଗିଛି, ତାପରେ
ସେପଟେ ଭାଇ TSB ୟୁଟ୍ୟୁବର ଅଛି, ତାପରେ ମୁଁ ଏପଟେ ଅଛି ଭାଇ। ତ ଗାଇସ୍, ଏମିତି ଅଛି ଭାଇ। ସେପଟକୁ ଟ୍ରେନ୍ ଅଛି, ହଁ, ଏପଟେ ଏମିତି ଅଛି, ଏମିତି ଅଛି। ଆଉ ତାପରେ ଆମେ ଆଉ ଗୋଟେ ଡବି ଯିବା ଭାଇ। ଆଉ ଗାଡ଼ି ସିଗ୍ନାଲ ଦେଲାଣି ଭାଇ। ଦେଖିବା, ଆମେ ଏଇଠୁ ଆମେ ପାଖ ବସିବାନି ଭାଇ, ଆଗକୁ ଚିକଟି ଯିବା, ଆଗକୁ ଯାଇକି ବସିବା। ଏଠି ଦେଖ ଭାଇ, ରାଉରକେଲା ଜଗଦଲପୁର ସେମିତି ଅଛି। ଦେଖ, ଆମେ ଟ୍ରେନରେ ପହଞ୍ଚି ଯାଇଛୁ ସାଙ୍ଗମାନେ। ଟ୍ରେନ୍ ଚାଲିଲା, ଛାଡ଼ିଲା ଭାଇ, ଟ୍ରେନ୍ ଚାଲିଲା ଭାଇ। ଦେଖ, ବହୁତ ଲୋକ ଏଠି ବି ଓହ୍ଲାଇଲେ ଭାଇ ଟ୍ରେନ୍ରୁ। ଆଉ ଧୀରେ ଧୀରେ ସ୍ପିଡ଼ ହେଉଛି। ଦେଖ ଭାଇ, କେମିତି ସ୍ପିଡ଼ ହେଉଛି ଯେ।
ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ଆମେ ଯେଉଁ ଭିଡ଼ିଓ ସୁଟିଂ କଲା
ହଉ, ଦେଖ ଭାଇ, ୟାର ଢବ ପଳାଇଲା, ପଳାଇଲା, ଟ୍ରେନ୍ ପଳାଇଲା ଭାଇ।
10 ମିନିଟ୍।